ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି, ଆପ୍ରୁଭ୍ ହେଇନି, ଏମିତି ଯାହାର ରାସନ କାର୍ଡ଼ ରହିଛି ସେଥିରେ ବି ନୂଆ ମେମ୍ବର ଯୋଡ଼ିଛନ୍ତି, ସେ ବି ଆପ୍ରୁଭ୍ ହେଇନି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯାହାକି ଏବେ ରାସନ କାର୍ଡ଼ରେ ଆସିଗଲା ଆଉ ଏକ ବଡ଼ ଖୁସି ଖବର, ଆପଣ ସମସ୍ତେ ମଧ୍ୟ ଜାଣି ରଖିବା ଜରୁରୀ। ଆଉ ଏକଥା ବି ଜାଣିଥିବେ, ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଚାଲୁ ରହିଛି, ଯାହାକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତାହାକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ଆଉ ଗୋଟେ ବଡ଼ ଅପଡ଼େଟ୍, ଯାହା ଆପଣ ଦେଖିଲେ ବି ଜାଣିପାରିବେ, ଯାହାକି ରାସନ କାର୍ଡ଼ରେ ନୂଆ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ତେବେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆମର ଏ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଏକ ଅପଡ଼େଟ୍ ଆସିଛି। କଟିଲା ରାସନ କାର୍ଡ଼, ଆଉ ମିଳିବନି ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡ଼ରୁ ବାଦ୍ ଦିଆଯାଇଛି। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏଥିସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ eKYC ଯାଞ୍ଚ ପ୍ରକ୍ରିୟା ସମୟରେ ବର୍ତ୍ତମାନ ସୁଦ୍ଧା 3,28,932 ମୃତ ବ୍ୟକ୍ତିଙ୍କୁ ରାସନ କାର୍ଡ଼ ତଥ୍ୟାବଳୀରେ ଚିହ୍ନଟ କରାଯାଇ ବାଦ୍ ଦିଆଯାଇଛି। ଏବେ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ। ତେବେ ରିସେଣ୍ଟଲି ଯେଉଁ ସରକାର କିଛି ଦିନ ପୂର୍ବରୁ କହିଥିଲେ ଭୂତ ରାସନ କାର୍ଡ଼, ଫାଇନାଲି 3 ଲକ୍ଷ ଉପରେ ମଧ୍ୟ ରାସନ କାର୍ଡ଼ ରିଜେକ୍ଟ କରାଯାଇଛି। ଆଉ କିଛି ଦିନ ପୂର୍ବରୁ ସରକାର ଏହା ବି କହିଥିଲେ, ରାସନ କାର୍ଡ଼ର eKYC ଜାରି ଶେଷ ହେବା ପରେ କେଉଁମାନଙ୍କର କଟୁଛି ତ ଦେଖିଲା ପରେ ପୁଣି ନୂତନ ରାସନ କାର୍ଡ଼ ଆପ୍ଲାଏ ଷ୍ଟାର୍ଟ ହେବ। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାର୍ଚ୍ଚ ମାସଠାରୁ ମଧ୍ୟ ନୂଆ ଆପ୍ଲାଏ ଷ୍ଟାର୍ଟ ହେବ। ଏବେ ମଧ୍ୟ ଆପ୍ଲାଏ ହେଉଥିବା ବେଳେ ଆପ୍ରୁଭ୍ ହେଉନାହିଁ। କିନ୍ତୁ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ବା ଆପଣ ବି ଚାହିଁଲେ ପୋର୍ଟାଲ ଓପେନ୍ ହେଇଯିବ ମାର୍ଚ୍ଚ ମାସଠାରୁ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। କାହିଁକିନା ସରକାର କହିଥିଲେ ନାମ ରିଜେକ୍ଟ ହେବା ପରେ ତାଙ୍କ ବଦଳରେ ମଧ୍ୟ ନୂତନ କାର୍ଡ଼ ମିଳିବ। ଫାଇନାଲି ଏବେ ବି ରାସନ କାର୍ଡ଼ eKYC ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ତ ସେ ତାରିଖ ଡେଡ଼ଲାଇନ୍ ଯିବା ପରେ ପୁଣି ମଧ୍ୟ ରାସନ କାର୍ଡ଼ କଟିବ, ପୁଣି ମଧ୍ୟ ଲୋକଙ୍କୁ ମିଳିବ। କିନ୍ତୁ ଏବେ ରିସେଣ୍ଟଲି 3 ଲକ୍ଷ ପ୍ଲସ୍ ଅଲରେଡ଼ି ରାସନ କାର୍ଡ଼ କଟି ସାରିଲେଣି। ତେବେ ତା ବଦଳରେ ନୂତନ ରାସନ କାର୍ଡ଼ ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ ମାସଠାରୁ। ଆପଣ ଆପ୍ଲାଏ କରିଥିଲେ, ଯେତେବେଳେ ନ୍ୟୁ ଆପ୍ଲାଏ କରିଥିଲେ, ସେମାନଙ୍କର ଆପ୍ରୁଭ୍ ହେଇଯିବ। ଏମିତିକି ଯାହାର ରାସନ କାର୍ଡ଼ ଅଛି, ସେମାନେ ନୂଆ ମେମ୍ବର ଯୋଡ଼ିଥିବେ, ତ ସେମାନଙ୍କର ମଧ୍ୟ ଆପ୍ରୁଭ୍ ହେଇଯିବ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।